କେବଳ ରସୁଣ ହିଁ ଅଧିକା ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଏଲ୍ଏନ୍ ଟିଭି। ଦର୍ଶକ, ଏବେ ବଜାରରେ ଦର ବଢ଼ିଛି ରସୁଣର। ଆପଣ ସାଧାରଣ ଭାବେ ଜାଣିଥିବେ, ରସୁଣ ବିନା ଆପଣ କିଛି କରିପାରିବେନି। ଆପଣ ଭଜାଟା କରନ୍ତୁ କି ଡାଲିଟା କରନ୍ତୁ କିମ୍ବା ତାକୁ ଚକଟି ଖାଆନ୍ତୁ, ସବୁଥିରେ ରସୁଣ ନିହାତି ଦରକାର। ତ ଆମ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ପଚାରି ବୁଝିବା ଘର ହାଣ୍ଡିଶାଳ ପ୍ରଭାବ କ'ଣ ପଡ଼ୁଛି। ମ୍ୟାଡ଼ାମ୍, ନାଁଟା କ'ଣ?
ପ୍ରିୟଦର୍ଶିନୀ ଖଣ୍ଡାଇ, ଶାନ୍ତ ସାଇ।
ମ୍ୟାଡ଼ାମ୍, ଏବେ ରସୁଣ ରେଟ୍ ବଢ଼ିଛି, ତ ଆପଣଙ୍କୁ ଘରେ ରୋଷେଇ କରିବା କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି। ତ ରସୁଣ ଆମେ ବହୁତ କମ୍ ରେଟ୍ରେ କିଣୁଥିଲୁ। ଏବେ ମାସେ ହେଲା, 2 ମାସ ହେଲା ରସୁଣ 300, 300ରୁ ଏବେ 400 ହେଇଗଲାଣି। ତ ଆମେ କ'ଣ କିଣିବୁ, କ'ଣ ଖାଇବୁ କ'ଣ? ସେଥିପାଇଁ 340 ଅଛି, 400 ବି ଅଛି ଗୋଟେ ଗୋଟେ ଜାଗାରେ। ସବୁଥିରେ ରସୁଣ ତ ନହେଲେ ଆମେ ତରକାରୀ ଏମିତି ବି କିଛି କରି ବି ପାରିବାନି। ସବୁଥିରେ ରସୁଣ ନିହାତି ଦରକାର। ବହୁତ ତ ଲସ୍ ହୁଏ। ଚିକେନ୍ ତ ଟୋଟାଲି କରି ବି ହେବନି ରସୁଣ ନହେଲେ, କିଛି ତ ହେବନି। ଫେର୍ ବି ରସୁଣ ଅଳ୍ପ ଅଳ୍ପ ଲୋକ କିଣି ଖାଉଛନ୍ତି, ଆଉ କ'ଣ କରିବ? ରସୁଣ ବିନା ତ ରୋଷେଇ କରିହେବନି ନା, କେବେ ବି ହେବନି। ମୁଁ ତ ଏଇ ମାସେ ତଳେ ଆସିଥିଲି, ରସୁଣ ଥିଲା 220 ଟଙ୍କା ରେଟ୍, ମୁଁ କିଣିକି ନିଜେ ନେଇକି ଯାଇଛି। 15 ଦିନ ତଳେ ଆସିଥିଲି 280, ଆଜିକି ଦେଖିଲା ରସୁଣ 400। ମୁଁ କହିବି ତ ଏଇଆ ଯେ ରସୁଣ ରେଟ୍ ଟିକେ କମିଲେ ଲୋକଙ୍କ ପାଇଁ ବହୁତ ସୁବିଧା ହେବ, କି ଯେଉଁମାନେ ରୋଷେଇବାସ କରୁଛନ୍ତି ତାଙ୍କ ପାଇଁ ବି ସୁବିଧା ହେବ। ସବୁ ରେଟ୍ କମ୍ ଅଛି, ଆଳୁ ରେଟ୍ କମ୍ ଅଛି, ଲଙ୍କା, ପିଆଜ, ବିଲାତି ସବୁ ରେଟ୍ କମ୍ ଅଛି। ରସୁଣ ରେଟ୍, ହଁ, କେବଳ ରସୁଣ ହିଁ ଅଧିକା ଅଛି। ରସୁଣ ରେଟ୍ ଟିକେ କମିଲେ ସମସ୍ତଙ୍କ ପାଇଁ ଭଲ ହେବ।
ରସୁଣ ଟିକେ ଆମଦାନୀ ଆଜ୍ଞା ଟିକେ ସବୁ ବର୍ଷ ପରେ ଏ ବର୍ଷ ଟିକେ ଆମଦାନୀ କମ୍ ଅଛି। ଯେଉଁ ଜାଗାରୁ ଆସିବା କଥା ସେଟା ଆସିପାରୁନି, ଆମଦାନୀ ନାହିଁ। ତେଣୁ ଯେଉଁ ଜାଗାରୁ ଆଉଛି ଟିକେ ରେଟ୍ ଦେଇକି ଅଧିକା ଦେଇକି ଆଣୁଛନ୍ତି। ଆଉ ଆମେ କିଲୋ ହିସାବରେ ବେପାର ରେଟ୍ ଦିଆହେଉଛି, 350 ଟଙ୍କା ବିକୁଛୁ, 320 ବିକୁଛୁ। ଆଉ ରେଜାରେ 100 ଗ୍ରାମ 40 ଟଙ୍କା ବିକୁଛୁ, 400 ଟଙ୍କା ହିସାବରେ ରେଜାରେ। ଆଉ ଆଜ୍ଞା, ମାନେ ରସୁଣ ରେଟ୍ ଅଧିକା ହେଇଯାଇଛି ବୋଲି ନୂଆ ରସୁଣ ଡର ଲାଗୁଛି। ରେଟ୍ ଅଧିକା ହେଇଯାଇଛି, କାଳେ କମିଯିବ କି ଭୟ ଲାଗୁଛି। ଆଉ ଏତେ ରେଟ୍ ଯେହେତୁ ଅଛି ସେଥିପାଇଁ।
ରସୁଣ ରେଟ୍ ବଢ଼ିଥିବାରୁ ଅସନ୍ତୋଷ ଦେଖିବାକୁ ମିଳୁଛି ଗୃହିଣୀମାନଙ୍କ ପାଖରେ। କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ଆର୍କେଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି।